ମହିଳାଙ୍କ ପାଖରେ ଧନଲକ୍ଷ୍ମୀ। ଧନ ସମ୍ପତ୍ତି ଓ ନିବେଶରେ ମହିଳା ବି ପଛରେ ନାହାନ୍ତି। ପୁରୁଷ ପ୍ରଧାନ କ୍ଷେତ୍ରରେ ଜଣେ ମହିଳା ନିଜ କମ୍ପାନୀ ଗଢ଼ି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବ୍ରାଣ୍ଡକୁ ଲୋକପ୍ରିୟ କରାଇବା ଯେତିକି କଷ୍ଟସାଧ୍ୟ, ସେତିକି ଅସମ୍ଭବ ମଧ୍ୟ। କିନ୍ତୁ କିଛି ମହିଳା ନିଜ ପରିବେଶ ପରିଧିରୁ ବାହାରି ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଜାଣିବା ବିଶ୍ୱର ଶ୍ରେଷ୍ଠ 5 ଜଣ ଧନୀ ମହିଳାଙ୍କ ବିଷୟରେ, ଯେଉଁମାନେ ନାନା ସଂଘର୍ଷ ଓ ପ୍ରତିଘାତକୁ ସାମ୍ନା କରି ଗଢ଼ିଛନ୍ତି ସେମାନଙ୍କର ବିଶାଳ ସାମ୍ରାଜ୍ୟ ଆଉ ପ୍ରମାଣିତ କରିଛନ୍ତି ସେମାନେ ବି କିଛି କମ୍ ନୁହନ୍ତି। ଫ୍ରାଙ୍କୋଇଜ ବେଟେନକୋର୍ଟ ମେୟର, ତାଙ୍କ ସମ୍ପତ୍ତି 92.5 ବିଲିଅନ ଡଲାର। ଆଲିସ ୱାଲଟନ୍, ତାଙ୍କ ସମ୍ପତ୍ତି 90.3 ବିଲିଅନ ଡଲାର। ଜୁଲିଆ କୋଚ୍, ତାଙ୍କ ସମ୍ପତ୍ତି 74.20 ବିଲିଅନ ଡଲାର। ଜାକେଲିନ ମାର୍ସ, ତାଙ୍କ ସମ୍ପତ୍ତି 47.6 ବିଲିଅନ ଡଲାର ଏବଂ ସାବିତ୍ରୀ ଜିନ୍ଦଲ, ତାଙ୍କର ସମ୍ପତ୍ତି 43.7 ବିଲିଅନ ଡଲାର, ଯାହାକୁ ଆମେ କୋଟିରେ ହିସାବ କଲେ ଜଣାପଡ଼େ 3,62,710 କୋଟି ଟଙ୍କା। ଖୁସିର କଥା, ଶ୍ରେଷ୍ଠ 5 ଧନୀ ମହିଳାଙ୍କ ମଧ୍ୟରେ ଜଣେ ଭାରତୀୟ ରହିଛନ୍ତି, ସାବିତ୍ରୀ ଜିନ୍ଦଲ, ଯିଏକି ଓପି ଜିନ୍ଦଲ ଗ୍ରୁପର ଚେୟାରପର୍ସନ, ନବୀନ ଜିନ୍ଦଲ ଏବଂ ସଜ୍ଜନ ଜିନ୍ଦଲଙ୍କ ମା। ଏହା ଆମ ପାଇଁ ଗର୍ବର କଥା।
Business breaking.